ମେଟ୍ରିକ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ସ୍କୁଲରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ମେଟ୍ରିକ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 151ଟି ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ସଦସ୍ୟ ଓ 10ଟି ନୋଡାଲ ସେଣ୍ଟରର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ସହ ମଧ୍ୟମା ଓଏସ୍ ଓଏସ୍ସି ପ୍ରଥମ ପରୀକ୍ଷା ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ଉପସ୍ଥିତ ରହି ଜିଲ୍ଲାରେ ମେଟ୍ରିକ ପରୀକ୍ଷା କିପରି ସ୍ୱଚ୍ଛ ଓ ଶୃଙ୍ଖଳାର ସହ ସମ୍ପାଦିତ ହେବ, ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। କୌଣସି ପ୍ରକାର ବିଶୃଙ୍ଖଳା ଦେଖାଗଲେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଆଲୋକ କୁମାର ବନ୍ଧ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାରସେନ ସେନାପତି ଉପସ୍ଥିତ ରହି ପରୀକ୍ଷା ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଜିଲ୍ଲାରେ ହୋଇଥିବା ନୋଡାଲ ସେଣ୍ଟର, ପରୀକ୍ଷା କେନ୍ଦ୍ର, ସ୍କ୍ୱାଡ୍ ସଦସ୍ୟ ଗଠନ ତଥା ପରୀକ୍ଷା ସୁପରିଚାଳନା ବିଷୟରେ ଆଲୋକପାତ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 2 ମଧ୍ୟରେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଉଛି। ତା ସହିତ ମଧ୍ୟମା ଏବଂ ଏସ୍ଓସିର ଫାଷ୍ଟ ଏକ୍ଜାମିନେସନ୍ ହେଉଛି। ସେଇଭଳି ମାର୍ଚ୍ଚ ଫେବୃଆରୀ ଆପଣଙ୍କର 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଆମର ହାଇ ଏ ଯେଉଁ +2ରେ ମଧ୍ୟ ପିଲାମାନଙ୍କର ପରୀକ୍ଷା ହେଉଛି। ସେ ବାବଦରେ ଆମେ ଏଠି ହାଇସ୍କୁଲର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭର, ଡେସ୍ପାଚ୍ ଟିମ୍, ଏଇଭଳି ଯେଉଁ 151ଟି ଆମର ସେଣ୍ଟର ହେଇଛି ଯାଜପୁର ଜିଲ୍ଲାରେ, ସେମାନଙ୍କୁ ଆମେ ଆଜି ଡାକିକି ସେମାନଙ୍କୁ ଓରିଏଣ୍ଟେସନ୍ କରୁଛୁ। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏଥିରେ ରହି ସମସ୍ତ ଯେମିତି ପରୀକ୍ଷାକୁ ଶୃଙ୍ଖଳାରେ ଆମ ଯାଜପୁର ଜିଲ୍ଲାରେ ସମ୍ପାଦନ କରିବେ, ସେମାନଙ୍କ ଯେଉଁ ଗାଇଡ଼ଲାଇନ୍ ଯାହା ଦେଇଛି ବୋର୍ଡ଼, ସେଇଆକୁ କେମିତି ପୁରାପୁରି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେ ବିଷୟରେ ଆମେ ସୂଚନା ଦେବୁ।
ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଆକ୍ଚୁଆଲି ଚଳିତ ବର୍ଷ ଆମର 151ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟକ୍ରମ ତାର ଅନ୍ତିମ ଚରଣରେ ପହଞ୍ଚିଛି। 151ଟି ଯେଉଁ ସେଣ୍ଟର କରାଯାଇଛି, ସେଥିପାଇଁ ଆମର 10ଟି ନୋଡ଼ାଲ ସେଣ୍ଟର ମଧ୍ୟ ଡିକ୍ଲେୟାର ହେଇଛନ୍ତି। 10ଟି ନୋଡ଼ାଲ ସେଣ୍ଟରରୁ ଆମର ଡେସ୍ପାଚ୍ ଟିମ୍ ମାଧ୍ୟମରେ ପ୍ରଶ୍ନପତ୍ର ପରୀକ୍ଷା ଦିନ, ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ସେଣ୍ଟରମାନଙ୍କୁ ପ୍ରେରଣ କରାଯିବ। ଆଉ ଆମର ସେ ଦିଗରେ ତିନୋଟି ସ୍କ୍ୱାଡ଼ ମଧ୍ୟ ଜିଲ୍ଲା ସ୍ତରରେ କରାଯାଇଛି, ଯାହାକୁ ଆପଣମାନେ ଡିଓ ସ୍କ୍ୱାଡ଼ ବୋଲି କହିପାରିବେ। ତା ସହିତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ମଧ୍ୟ ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ବୋର୍ଡ଼ର ବି ସେଣ୍ଟ୍ରାଲ ସ୍କ୍ୱାଡ଼ ଗୋଟିଏ ଟିମ୍ ରହିଛନ୍ତି ଆମ ଜିଲ୍ଲା ପାଇଁ। ବାକି ଆପଣଙ୍କର ସବୁ ଜାଗାରେ ମାନେ ଆମର ଯେଉଁଗୁଡ଼ାକ CCTV କ୍ୟାମେରାର ବି ଆୟୋଜନ କରାଯାଇଛି। ସମୁଦାୟ 27,445 ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପିଲାମାନଙ୍କ ପାଇଁ ମୁଁ ତ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ପିଲାମାନେ ଚାପମୁକ୍ତ ହେଇ ତାଙ୍କର ପ୍ରସ୍ତୁତ ହୁଅନ୍ତୁ ପରୀକ୍ଷା ଦେବା ପାଇଁ। ପରୀକ୍ଷା ତ ଜୀବନର ଇଏ ଶେଷ ପରୀକ୍ଷା ନୁହେଁ, ଏମିତି ଅନେକ ପରୀକ୍ଷା ପିଲାମାନେ ଦେବେ। ତେଣୁ ବିଶେଷ ଚାପଗ୍ରସ୍ତ ହେଇ ପରୀକ୍ଷା ଦେବାର କିଛି ଆବଶ୍ୟକତା ନାହିଁ। ସେମାନେ ତାଙ୍କର ଅଧ୍ୟବସାୟ ଜାରି ରଖନ୍ତୁ ଏବଂ ଆନନ୍ଦରେ ପରୀକ୍ଷା ଦିଅନ୍ତୁ। ଆଜିକାଲି ପିଲାମାନେ ମଧ୍ୟ ଏତେ ଚାପଗ୍ରସ୍ତ ହେଉନାହାନ୍ତି। ସେମାନେ ଯେହେତୁ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛନ୍ତି ଆଗରୁ, ସମସ୍ତେ ଆମେ ଦେଖୁଛୁ, ଯାହା ଆମର ଅନୁଭବ, ସମସ୍ତେ ଯାଇ ଖୁସିରେ ପରୀକ୍ଷା ଦେଉଛନ୍ତି। ବିଶେଷ ସେମିତି ପରିବେଶ ଆଉ ନାହିଁ। ଜିଲ୍ଲାରେ ଆମର 10ଟି ନୋଡ଼ାଲ ସେଣ୍ଟର କରାଯାଇଛି। ସେଇ 10ଟି ନୋଡ଼ାଲ ସେଣ୍ଟରରୁ ଡେସ୍ପାଚ୍ ଟିମ୍ ମାଧ୍ୟମରେ ୱିଥ୍ ଆର୍ମଡ ପୋଲିସ ଆମର ପ୍ରଶ୍ନପତ୍ର ପ୍ରେରଣ କରାଯିବ ସବୁ ସେଣ୍ଟରମାନଙ୍କୁ ଏବଂ ସେଇଟା ସେ ଯେଉଁଦିନ ପରୀକ୍ଷା ସେଇଦିନ ସକାଳ କରାଯିବ।